ମଧୁବନ ଜଙ୍ଗଲରେ ମେଳା ବସିବାକୁ ଯାଉଥିଲା ଆଉ ସୁନ୍ଦରୀ ଚଢ଼େଇ ତା ପୁଅ କୁକୁ ଘରେ ବସି ଭାବୁଥିଲେ, କାରଣ ତାଙ୍କ ଚିନି ଡବାରେ ଗୋଟିଏ ବି ଚିନି ଦାନା ନଥିଲା।
ମାମା, ଏଥର ମେଳାରେ କଣ ତମେ ଜିଲାପି ଦୋକାନ କରିବନି? ତମ ହାତରେ ଜିଲାପି ମୋର ଖାଇବାର ଅଛି। ପ୍ଲିଜ ତମେ କରିବ, ସେଟା ବହୁତ ମିଠା ଲାଗେ।
ଆରେ କୁକୁ, ଚିନି ଡବାରେ ତ ଗୋଟେ ଦାନା ବି ଚିନି ନାହିଁ, ଆଉ ହେଲେ ଜିଲାପି କେମିତି ହବ ବିନା ଚିନିରେ? ମୁଁ ତ କିଛି ବି ବୁଝିପାରୁନି।
ଏକଥା ଶୁଣି ସୁନ୍ଦରୀର ପୁଅର ମନ ଦୁଃଖ ହେଇଛି ଆଉ ସୁନ୍ଦରୀ ଚଢ଼େଇ ସେଇ ସାହୁକାର ପାଖକୁ ଚାଲିଯାଏ କିଛି ଚିନି ଧାର ଆଣିବ ବୋଲି।
ସାହୁକାର ଆଜ୍ଞା, ମୋତେ କିଛି ଚିନି ଧାରରେ ଦେଇଥାନ୍ତୁ। ମେଳା ସରିଲା ପରେ ମୁଁ ଜିଲାପିର ଦୋକାନ କରିବି ଆଉ ଯାହା ଲାଭ ହେଇଥିବ ତମ ଚିନି ପଇସା ଦେଇଦେବି। ମୋ ପୁଅର ବହୁତ ଆଶା ଅଛି।
ନା ନା ସୁନ୍ଦରୀ ଭଉଣୀ, ଆଗରୁ ବହୁତ ବାକି ଅଛି, ସେଗୁରା ଦେଇ ସାରିଲା ପରେ ନୂଆ ବାକି ନବ, ବୁଝିଲ? ନହେଲେ ଦେଇ ହବନି। ତମେ ଏଠୁ ଯାଅ।
ସୁନ୍ଦରୀ ଚଢ଼େଇକୁ ଯେମିତି ସେ ସାହୁକାର ମନା କରିଦେଲା, ସୁନ୍ଦରୀ ଚଢ଼େଇ ସେଇଠୁ ଉଡ଼ି ଉଡ଼ି ଆସି ଫୁଲମାନଙ୍କ ଭିତରେ ବସି କାନ୍ଦୁଥାଏ। ଆଉ ତାର ଠକ୍ ଠକ୍ ଲୁହ ଶୁଣି ରାଣୀ ମହୁମାଛି ଆସି ସେଠି ପହଞ୍ଚେ।
ଆରେ ସୁନ୍ଦରୀ ଭଉଣୀ, ଚିନି ମିଳିଲାନି ତ କ'ଣ ହେଲା? ତମେ କାହିଁକି ମନ ଦୁଃଖ କରୁଛ? ମୋ ପାଖରେ ସବୁଠାରୁ ମିଠା ଜିନିଷ ଅଛି, ଆଉ ଯୋଉଟାକି ଶୁଦ୍ଧ। ମୋ ପାଖରେ ମହୁ ଅଛି ବହୁତ ସାରା, ତମେ ନେଇଯାଅ, ସେଇଥିରେ ଜିଲାପି କରିବ, ଦେଖିବ ବହୁତ ବଢ଼ିଆ ଲାଗିବ। ହେଲେ ରାଣୀ ମହୁମାଛି, ମହୁ ତ ବହୁତ ଦାମ, ମୁଁ ଏତେ ଟଙ୍କା କୋଉଠୁ ଆଣିବି? ତମ ଲୁହ ଠାରୁ ତ ମହୁ ଅଧିକା ଟଙ୍କା ନୁହେଁ ନା, ତମେ ନେଇଯାଅ ଆଉ ଜିଲାପି ଦୋକାନ କର।
ପଟେ କାଳୁ କାଉ ତାର ଜିଲାପି ତିଆରି କରିବାରେ ବ୍ୟସ୍ତ ହେଇଯାଉଥିଲା। ସିଏ କିଛି ପେଣ୍ଟର ରଙ୍ଗକୁ ନେଇ ମିଶେଇକି ସେଇଥିରେ ଜିଲାପି କରୁଥିଲା। କାଳୁକୁ କମ୍ ଖର୍ଚ୍ଚରେ ରାତାରାତି ବଡ଼ ଲୋକ ହବାର ନିଶା ଚଢ଼ି ଯାଇଥିଲା।
ଚିନି କେତେ ଦାମ, ଆଉ ଏଥିରେ ପୁଣି ମୁଁ ଜିଲାପି କରି ବିକ୍ରି କଲେ କ'ଣ ମୋର ଲାଭ ହବ? ମୁଁ ତ ଏ ମଇଦାରେ ଏଇ ରେଡ୍ କଲର୍ର ପେଣ୍ଟ ମିଶେଇ ଦେବି, ଆଉ ତାପରେ ନକଲି ଚିନି, ଆଉ ପିଲାମାନେ ଆଉ ଜଙ୍ଗଲର ସବୁ ଚଢ଼େଇମାନେ ତ ରଙ୍ଗ ଦେଖି ଖାଇବାକୁ ମୋ ପାଖକୁ ଆସିବେ। ଦେଖିବ, ମୋର ବଢ଼ିଆ ବେପାର ହବ।
ସେଇ ସମୟରେ କାଳୁର ସ୍ତ୍ରୀ ଗୋରୀ ଆସି ସେଠି ପହଞ୍ଚିଯାଏ ଆଉ ସେ ଜିଲାପିରୁ ଟିକେ ଡେଣାରେ ନେଇ ପାଟିରେ ମାରିଦିଏ।
ଛି ଥୁ ଛି କାଳୁ, ଇଏ କ'ଣ? ଏ ତ ଜିଲାପି ନୁହଁ, ଇଏ ତ ରଙ୍ଗ ଗୁରା। ତମେ ଏଇଥିରେ ଜିଲାପି କରିବ? ଛି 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 କାଳୁ, ୟାକୁ କେହି ବି ଖାଇବେନି, ଦେଖିବ ତମର ବହୁତ ଲସ୍ ହବ। କାହିଁକି ଯେ ଏମିତି କରୁଛ ତମେ?
ଚୁପ୍ କର ଗୋରୀ, ପିଲାମାନେ ସବୁ ରଙ୍ଗ ଦେଖିକି ଖାଇବାକୁ ଆସନ୍ତି, କେହି ଭଲ ଜିନିଷ ଦେଖନ୍ତିନି, ବୁଝିପାରିଲୁ? ତୁ ଖାଲି ନୋଟ ଗଣିବାକୁ ପ୍ରସ୍ତୁତ ହେଇଯା, ଦେଖିବୁ ମୋର ସବୁ ଜିଲାପି ବିକ୍ରି ହେଇଯିବ, ବୁଝିପାରିଲୁ?
ଗୋରୀ ତ ଡରରେ କିଛି ବି କହିଲାନି, ଚୁପ୍ ରହିଲା। ହେଲେ ସେ ଜାଣିଥିଲା କିଛି ଗୋଟେ ଖରାପ ତ ଆଗକୁ ହବାକୁ ଯାଉଛି। ସୁନ୍ଦରୀ ଚଢ଼େଇ ସେପଟେ ନଦୀ କୂଳରେ ଚୁଲି ଲଗେଇକି ରାଣୀ ମହୁମାଛି ଠାରୁ ଆଣିଥିବା ମହୁକୁ ନେଇ ଜିଲାପି କରୁଥାଏ।
ମାମା, ଏ ଜିଲାପି ତ ଏମିତି ଦେଖାଯାଉଛି, ଆକୁ କଣ କିଏ କିଣିବ?
ସୁନ୍ଦରୀ ଚଢ଼େଇ ମହୁ ମିଶେଇକି ଜିଲାପି ତିଆରି କଲା। ମହୁର ରଙ୍ଗ ଅନୁସାରେ ଜିଲାପିର ରଙ୍ଗ ବି ସେମିତିଆ ମାଟିଆ ହେଇଗଲା, ନାଲି ଜମାରୁ ବି ହେଲାନି।
କୁକୁ, ଆମର ଜିଲାପି ନାଲି ନ ହେଇପାରେ, ହେଲେ ଇଏ ବହୁତ ଶୁଦ୍ଧ ଆଉ ଦେହ ପାଇଁ ବି ବହୁତ ଭଲ। ଆମେ ତ କାହାକୁ ପଇସା ପାଇଁ ଲୋଭରେ କାହା ପେଟ ଖରାପ କରିବା ଖରାପ ଜିନିଷ ଦବାନି ନା।
ଜଙ୍ଗଲରେ ମେଳା ବସି ଯାଇଥିଲା। ସବୁ ଚଢ଼େଇମାନେ ଚଳଚଞ୍ଚଳ ହେଇଯାଇଥିଲେ। ସମସ୍ତେ ମେଳା ସାରା ବୁଲୁଥିଲେ। ଆଉ ସେଇଠି ସୁନ୍ଦରୀ ଚଢ଼େଇର ଜିଲାପି ଦୋକାନ ହେଇଥିଲା ଆଉ କାଳୁ କାଉର ବି ହେଇଥିଲା। ମାମା, ମୋତେ ସେ ବଡ଼ ଦୋଳିରେ ବସିବାର ଅଛି ଆଉ ସେଇ ସବୁ ରଙ୍ଗ ବେରଙ୍ଗ ଚକୋଲେଟ୍ ଦରକାର। ଆରେ ଚିଣ୍ଟୁ, ଏ ତ ମେଳାର ଆରମ୍ଭ, ଗେଟ୍ ପାଖରେ ଆମେ ହେଇଛେ, ଭିତରକୁ ଚାଲ, ତୋତେ ସବୁ ଦେବି, ବୁଝିପାରିଲୁ? ଏଠି ଜମା କାନ୍ଦନା। ବାପା, ମୋତେ ସେଇ ଜିଲାପି ଦରକାର ଆଉ ସେ ଯେଉଁ ଆଇସ୍କ୍ରିମ୍ ସବୁ ଦରକାର, ନହେଲେ ମୁଁ ଏଠି ଚିଲେଇବି ଜୋରରେ, ଜମା ବି ଭିତରକୁ ଯିବିନି। ଆରେ ତୁ ଏଇଠି ଜମା ବି ପାଟି କରନା, ମୋ ନାକ କାଟିବୁ ନା କ'ଣ? ଚାଲ ଭିତରକୁ, ତୋତେ ଯାହା ଦରକାର ସବୁ ଦେବି, ବୁଝିପାରିଲୁ? ମାମା, ସେ ଯେଉଁ ବଡ଼ ଦୋଳି ହେଇନି, ମୁଁ ସେଥିରେ ବସିବି। ମୋର ବହୁତ ଇଚ୍ଛା, ମୁଁ କିଛି ବି ଖାଇବିନି, ମୁଁ ସେଇ ଦୋଳିରେ ବସିବି। ସବୁ ଚଢ଼େଇ ଛୁଆମାନେ ଏମିତି ଜିଦି କରୁଥିଲେ। ଆଉ ସେହି ସମୟରେ କାଳୁର ସେଇ ସୁନ୍ଦର ସୁନ୍ଦର ନାଲି ରଙ୍ଗର ଜିଲାପିକୁ ଦେଖି ସବୁ ଚଢ଼େଇମାନେ ତ କେବଳ କାଳୁର ଜିଲାପି ଖାଇବାକୁ ଆଗ୍ରହ ହେଲେ।
ଆସ ଆସ, ସୁନ୍ଦର ଜିଲାପି ଖାଇବା ଆସ, ମୋ ଦୋକାନକୁ ଆସ, ଆସ ଆସ, କାଳୁ ଜିଲାପି ଖାଇବ ଆସ। କେତେ ସୁନ୍ଦର, ପୁରା ରକ୍ତ ପରି ନାଲି ଜିଲାପି। ଜିଲାପି ଖାଇବା ଆସ, ଜଲ୍ଦି ଆସ।
ଆରେ ବା, ସୁନ୍ଦରୀ ଭଉଣୀଙ୍କ ଜିଲାପିଟା କ'ଣ ଏମିତି ଦେଖାଯାଉଛି? କାଳୁ ଭାଇଙ୍କର ପୁରା ନାଲି ଦେଖାଯାଉଛି, ମାନେ ବଢ଼ିଆ ଲାଗିବ। କାଳୁ ଦୋକାନ ଆଗରେ ତ ପୁରା ଭିଡ଼ ହେଇଗଲା ତାର ରେଡ଼୍ କଲର୍ର ଜିଲାପି ଦେଖି। ହେଲେ ବହୁତ ଦୂରରେ ଗୋଟେ ମୋଟା ମୂଷା ବସିଥିଲା। ସିଏ କିଛି ଜିନିଷକୁ ଲକ୍ଷ୍ୟ କରେ। ମୂଷା ଦେଖିଲା ଯେ ମହୁମାଛିମାନେ ଆସିଲେ, କାଳୁ ଜିଲାପିରେ ନ ବସି ଉଡ଼ି ଚାଲିଯାଇ ସୁନ୍ଦରୀ ଭଉଣୀଙ୍କ ଜିଲାପି ପାଖରେ ବସିଲେ ଆଉ ସେଇଠି ବୁଲିଲେ, ଗୁଣୁଗୁଣୁ ହେଲେ।
ଆରେ, ଏଠି କ'ଣ ମହୁମାଛି ବସିଲେନି? ତାହେଲେ ସୁନ୍ଦରୀ ଭଉଣୀଙ୍କର ଜିଲାପିଟା ବହୁତ ମିଠା ହେଇଥିବ। ମୁଁ ଯାଉଛି ସେଠୁ ଖାଇବି। କାଳୁର ଜିଲାପି ମିଠା ନୁହଁ ବୋଧେ। ଆଉ ସେ ମହୁମାଛି ମାନେ କ'ଣ ପଳେଇଲେ ସେଠୁ ବୁଲିକି, ତା ଜିଲାପିରେ ବିଲକୁଲ ବି ବସିଲେନି କି ସେଠି ଗୋଟେ ବି ମାଛି ନାହାନ୍ତି। ତାହେଲେ ଯାଉଛି ସୁନ୍ଦରୀ ଭଉଣୀଙ୍କ ପାଖକୁ।
ସେ ପେଟୁଆ ମୂଷା ବହୁତ ଚାଲାକ ଥିଲା ଆଉ ସେ ଚତୁର ଥିଲା। ତା ବୁଦ୍ଧି ଖର୍ଚ୍ଚ କରି ସେ ସୁନ୍ଦରୀ ପାଖକୁ ଗଲା ଜିଲାପି ଖାଇବାକୁ। ମୂଷା ଯାଇ ସୁନ୍ଦରୀର ଜିଲାପି ଦୋକାନରେ ପହଞ୍ଚେ। ହେଲେ ମଧୁମକ୍ଷିମାନେ ସେଇ ଜିଲାପି ପାଖରେ ଗୁଣୁଗୁଣୁ ହେଉଥିଲେ। ହେଲେ ଗୋଟିଏ ବି କେହି କଷ୍ଟମର ନଥିଲେ ଜିଲାପି ଖାଇବା ପାଇଁ, କେବଳ ମୂଷା ଛଡ଼ା। କୁକୁର ମନ ଦୁଃଖ ହେଇଗଲା।
ଧୈର୍ଯ୍ୟ ଧର କୁକୁ, ସୁନ୍ଦର ଦେଖାଯାଉଥିବା ଜିନିଷ ବା ଚକମକ କରୁଥିବା ଜିନିଷ ତ ସୁନା ହେଇନଥାଏ ନା, ସବୁ ଜିନିଷ ସେମିତି।
ସବୁ ଚଢ଼େଇ ଛୁଆମାନେ କାଳୁ କାଉର ଜିଲାପିକୁ ଖାଇଲେ, ବଣ୍ଟି ପାରାର ଆଉ ସେ ମିଟୁ ଶୁଆର ବି। ସେ ଚଢ଼େଇ ଛୁଆମାନେ ଯେମିତି ସେ ଜିଲାପିକୁ ଖାଇଛନ୍ତି, ସେମାନଙ୍କର ତ ପେଟ ବିନ୍ଧା ଆରମ୍ଭ ହୋଇଯାଏ।
ଆ ବାପା, ମୋ ପେଟ ବିନ୍ଧା ହଉଛି।
ଆ ମାମା, ମୋ ପେଟ କଣ ହେଇଯାଉଛି, ମୁଣ୍ଡ ବୁଲଉଛି।
ଯେମିତି ସେ ଜିଲାପି ଖାଇଛନ୍ତି, ସବୁ ଚଢ଼େଇ ଛୁଆମାନଙ୍କୁ ତାଙ୍କ ମା ବାପାମାନେ ଧରିକି ନେଇ ବୁଲବୁଲ ଡକ୍ଟର ପାଖରେ ପହଞ୍ଚିଲେ। ଆଉ ଡକ୍ଟର ସେ ଜିଲାପିକୁ ଯେମିତି ପାଣିରେ ପକେଇଛି, ସେ ପାଣି ପୁରା ନାଲି ହେଇଗଲା ଆଉ ଡକ୍ଟର ଆଶ୍ଚର୍ଯ୍ୟ ହେଇଗଲେ।
ଆରେ, ଇଏ ତ ପୁରା କେମିକାଲ ରଙ୍ଗ ଥିଲା, ଯୋଉଟା କି ଘର ରଙ୍ଗ କରାହୁଏ। ଏଇ ଜିଲାପିରେ ତ ରଙ୍ଗ ମିଶିଛି। କାଳୁ ତମ ସମସ୍ତଙ୍କୁ ମୃତ୍ୟୁ ମୁଖରେ ପହଞ୍ଚେଇ ଦେଇଛି ଆଣିକି। କାଳୁ କାଉ କିଛି ଟଙ୍କା ପାଇଁ ତମ ପିଲାମାନଙ୍କୁ ବିଷ ଖାଇବାକୁ ଦେଇଛି, ବିଷ। ଆଉ ତୁମେ ଜଲ୍ଦି ଯାଅ, ଆକୁ କିଛି ଥଣ୍ଡା ଜିନିଷ ଖାଇବାକୁ ଦିଅ, ନହେଲେ ଏମାନଙ୍କ ଦେହ ବହୁତ ଅସୁସ୍ଥ ହେଇଯିବ। ସେ ନହେଲେ ସେ ସୁନ୍ଦରୀ ଭଉଣୀଙ୍କର ଶୁଦ୍ଧ ଜିନିଷ ଖାଇବାକୁ ଦିଅ, ଯୋଉଟା କି ମହୁରେ ତିଆରି ହେଇଛି।
ଯେଉଁମାନେ ସତ୍ପଥରେ ଥାଆନ୍ତି, ତାଙ୍କୁ ଭଗବାନ ବି ସାହାଯ୍ୟ କରନ୍ତି। ସେମିତି ସବୁ ଚଢ଼େଇମାନଙ୍କୁ ଯେମିତି ଡକ୍ଟର କହିଛନ୍ତି, ସେମାନେ ଆସିକି ସୁନ୍ଦରୀର ସବୁ ଜିଲାପି ଖାଇଯାଆନ୍ତି ଆଉ ସାଙ୍ଗେ ସାଙ୍ଗେ ସୁନ୍ଦରୀର ଜିଲାପି ଠେଲା ପୁରା ଖାଲି ହେଇଯାଏ। ସୁନ୍ଦରୀର ତ ଜିଲାପି ଦୋକାନ ଭଲ ଚାଲିଲା ଆଉ ତାର ବହୁତ ଭଲ ଇନକମ୍ ବି ହେଲା। ହେଲେ କାଳୁ କାଉ ଯେଉଁ ଭୁଲ କାମ କରିଛି, ସେଥିପାଇଁ କୁକୁର ପୋଲିସ ମାନେ ଆସି କାଳୁ କାଉକୁ ଧରି ନେଇ ଚାଲିଗଲେ ଆଉ ସୁନ୍ଦରୀ କୁକୁ ବହୁତ ଖୁସି ହେଇଗଲେ।
ମୋର ଭୁଲି ଯାଇଛି, ମୁଁ କିଛି ଟଙ୍କା ପାଇଁ ଏମିତି କରିଦେଇଛି। ମୁଁ ମତେ ଛାଡ଼ି।
ଦେଖିଲି ତ କୁକୁ, ଏଇଥିରୁ ଗୋଟେ କଥା ମନେ ରଖ, ଚମକୁଥିବା ସବୁ ଜିନିଷ ସୁନା ହେଇନଥାଏ। ସେଥିପାଇଁ ସୁନ୍ଦର ଦେଖାଯାଉଥିବା ଜିନିଷ ପେଟ ପାଇଁ ଭଲ ହେଇନଥାଏ।
ସୁନ୍ଦରୀ ଚଢ଼େଇ ମେଳା ସରିଗଲା ଆଉ ସେ ତା ଦୋକାନକୁ ବନ୍ଧାବନ୍ଧି କରୁଥିଲା। ସେତିକିବେଳେ ରାଣୀ ପିମ୍ପୁଡ଼ି ତା ଦଳ ବଳ ନେଇ ଆସି ସୁନ୍ଦରୀ ଚଢ଼େଇ ପାଖରେ ପହଞ୍ଚିଗଲେ।
ସୁନ୍ଦରୀ ଭଉଣୀ, ତମର ଏଇ ସଚୋଟ ପଣିଆ ଯୋଗୁଁ ଆଜି କେବଳ ଚଢ଼େଇ ଛୁଆମାନଙ୍କର ନୁହଁ ତ ମୋ ମହୁର ମୂଲ୍ୟ ବି ଆଜି ବହୁତ ବଢ଼ିଗଲା। ସେଥିପାଇଁ ମୋ ଦଳ ଗୋଟେ ନିଷ୍ପତ୍ତି ନେଇଛନ୍ତି ତମକୁ ସାହାଯ୍ୟ କରିବା ପାଇଁ, ବୁଝିପାରିଲ? ବହୁତ ବଡ଼ ସାହାଯ୍ୟ। କ'ଣ ନିଷ୍ପତ୍ତି ନେଇଛନ୍ତି? ଆମେ ସମସ୍ତେ ତମ ବସା ପାଖରେ ଆମର ମହୁ ଫେଣା କରିବୁ। ତମେ ଆମର ସୁରକ୍ଷା କରିବ ଆଉ ଆମେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ତମକୁ ମହୁ ଦେବୁ ଆଉ ତମେ ସେଇଥିରେ ଶୁଦ୍ଧ ଜିଲାପି କରି ଜଙ୍ଗଲରେ ସମସ୍ତଙ୍କୁ ବିକ୍ରି କରିବ। ତମର ବି ଭଲ ପଇସା ରୋଜଗାର ହବ ଆଉ ସବୁ ଚଢ଼େଇମାନଙ୍କର ଦେହ ସୁସ୍ଥ ରହିବ। ଆରେ ବା, ତାହେଲେ ତ ଜଙ୍ଗଲରେ ଆମର ମିଠା ଦୋକାନ ଗୋଟେ ଖୋଲିବ।
ୱାଓ, ବଢିଆ ହବ ମାମା। ତାହେଲେ ଆମେ ଦୋକାନର ନାଁ ଦବା ସଚୋଟ ପଣିଆରେ ମିଠା ଦୋକାନ।
ଜଙ୍ଗଲର ସବୁ ଚଢ଼େଇମାନେ ଖୁସି ହେଇ ସୁନ୍ଦରୀ ଚଢ଼େଇ ଜଙ୍ଗଲରେ ଦୋକାନ କରିବ ବୋଲି ତାକୁ ଗୋଟେ କାଠରେ ତିଆରି କରି ଠେଲା ଦିଅନ୍ତି। ଆଉ ସେଇଥିରେ ତା ପୁଅ କୁକୁ ବହୁତ ଖୁସି ହେଇଯାଏ। ସିଏ ତ କେବଳ ନାଚିକି ଉଡ଼ି ବୁଲେ କେବଳ। ଏସବୁକୁ ଦେଖି କାଳୁ କାଉ ତ ଲାଜରେ ତା ମୁଣ୍ଡ ପୁରା ତଳକୁ ହେଇଯାଏ। ସିଏ ଏ ସବୁ ଜମା ସହିପାରେନି ଯେ ସେ କେତେ ବଡ଼ ଭୁଲ କରିବାକୁ ଯାଇଛି ଆଉ ସୁନ୍ଦରୀ ତା ସଚୋଟ ପଣିଆ ପାଇଁ ତାକୁ ଆଜି କେତେ ସବୁ ଜିନିଷ ମିଳିଛି ବୋଲି।
ସାଙ୍ଗମାନେ, ଆମେ ଏଇ କାହାଣୀରୁ କ'ଣ ଶିଖିଲେ? ସବୁ ଚକଚକ କରୁଥିବା ଜିନିଷ ଯେମିତି ସୁନା ନ ହେଇଥାଏ, ସେମିତି ସୁନ୍ଦର ଦେଖାଯାଉଥିବା ସବୁ ପନିପରିବା ବି ଆମ ସ୍ୱାସ୍ଥ୍ୟ ପ୍ରତି ଭଲ ହେଇନଥାଏ। ଦେଖି ଚାହିଁ ଖାଇବା କଥା, ଯୋଉଟା ଶୁଦ୍ଧ, ଶରୀର ଆଗ।
ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମାମା, ମାମା, ଆମକୁ ଜୋରେ ଭୋକ ଲାଗିଲାଣି। ତମେ କଣ ଆଜି ବି ଆମକୁ ଖାଇବାକୁ ଦବନି?
ଆରେ ପିଲାମାନେ, ତମେମାନେ ଏଇଠି ବସାରେ ଥାଅ, ମୁଁ ନିଶ୍ଚିନ୍ତ ତମ ପାଇଁ ଆଜି ଦାନା ଖୋଜି ନେଇ ଆସିବି, ବୁଝିପାରିଲ? କୁଆଡ଼େ ବି ଯିବନି, ମୁଁ ଏଇ ଯାଉଛି ଆସୁଛି।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ କଥା ଦେଇ ଚାଲି ଉଡ଼ି ଉଡ଼ି ଚାଲିଲା ଦାନା ଖୋଜିବା ପାଇଁ। ଆଉ ସୁନ୍ଦରୀ ଉଡ଼ି ଉଡ଼ି ଯାଉଥିବା ସମୟରେ ତାର ତା ସାଙ୍ଗ ରାଣୀ ପିମ୍ପୁଡ଼ି ସହିତ ଭେଟ ହେଇଯାଏ। ରାଣୀ ପିମ୍ପୁଡ଼ି ତା ଦଳ ବଳ ନେଇ ସେ ଗୋଟେ ଗୋଟେ ଦାନାକୁ ଏକାଠି କରୁଥିଲେ। ସେତିକି ବେଳେ ସୁନ୍ଦରୀ ଚଢ଼େଇ ସହିତ ତାଙ୍କର ଭେଟ ହୁଏ ଆଉ ରାଣୀ ପିମ୍ପୁଡ଼ି ତାଙ୍କୁ ପଚାରନ୍ତି, ଆରେ ସୁନ୍ଦରୀ ଭଉଣୀ, ତମେ ଏତେ ଦ୍ରୁତ ଗତିରେ କୁଆଡ଼େ ମାଡ଼ି ଯାଉଥିଲ? କ'ଣ ଅସୁବିଧା ହେଇଛି ନା କ'ଣ?
ନା ନା ରାଣୀ ଭଉଣୀ, ମୋ ପିଲାମାନେ କିଛି ଦିନ ହେଲା ଖାଇନାହାନ୍ତି ତ ମୁଁ ଦାନା ଖୋଜିବା ପାଇଁ ଯାଉଥିଲି। ଆଉ ତମେ କ'ଣ ଦାନା ନେଇ ରଖୁଥିଲ? ହଉ ନିଅ।
ଗୋଟେ କାମ କର ସୁନ୍ଦରୀ ଭଉଣୀ, ଆମର ଯଥେଷ୍ଟ ତ ଦାନା ଅଛି, ତମେ ଏ ବଡ଼ ଦାନାଟା ନେଇଯାଅ, ଗହମର ଦାନାକୁ।
ନା ନା ରାଣୀ ଭଉଣୀ, ତମେ କେତେ ପରିଶ୍ରମରେ ଆଣିଛ, ମୁଁ କେମିତି ନେଇଯିବି? ତମର ପରିଶ୍ରମକୁ ମୁଁ ନେଇପାରିବିନି। ମୁଁ ଯାଉଛି ଦାନା ଖୋଜି ନେଇ ଆସିବି ମୋ ପିଲାମାନଙ୍କ ପାଇଁ।
ଆରେ ସୁନ୍ଦରୀ ଭଉଣୀ, ମୁଁ ତ ତମର ସାଙ୍ଗ ଆଉ ମୋତେ ରାଣୀ ଭଉଣୀ ବି ଡାକୁଛ, ଆଉ ତାହେଲେ କେମିତି ନବନି କହୁଛ? ନେଇଯାଅ। ଆମେ ତ ମାଟିରେ ରହୁଛୁ, ଆମେ କଷ୍ଟ ସହିଯିବୁ, ହେଲେ ତମ ପିଲାମାନେ ତ ଏବେ ବୋବଉଥିବେ ନା, ତାଙ୍କୁ ସେ ଜମା ବି ରହିପାରିବେନି ଭୋକରେ। ତମେ ନେଇଯାଅ, ମୋ କଥା ମାନ ସୁନ୍ଦରୀ ଭଉଣୀ।
ରାଣୀ ପିମ୍ପୁଡ଼ିର ହୃଦୟ ବହୁତ ଭଲ, ସେଥିପାଇଁ ସେ ଦାନାକୁ ସୁନ୍ଦରୀ ଚଢ଼େଇକି ଦେଇଦିଏ। ଆଉ ପୁଣି ରାଣୀ ପିମ୍ପୁଡ଼ି ତା ଦଳ ବଳ ଧରି ଚାଲିଲେ ପୁଣି ଦାନା ସଂଗ୍ରହ କରିବା ପାଇଁ, ଯେଉଁଟାକି ତାଙ୍କର ଭବିଷ୍ୟତରେ ଦରକାର ହେବ।